ସିଏ ମାରିକି ପକେଇକି ଆସିଲା। ଆସିକି ଦେଖିଲା ବେଳେ ସବୁ ଇଏ କରୁଛି। ସେଇ ମାରି ଦେଇକି ତା ମାଆକୁ ଧରିକି ଆଇଛି।
ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଯାଇ ଯୁବକ ହେଲେ ନିଖୋଜ। ଶାଖା କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ସନ୍ଦେହ ଘେରରେ ଯୁବକଙ୍କ ମୃତ୍ୟୁ ଘଟଣା। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଞ୍ଚଳରେ। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ଶାଖା କେନାଲରୁ ସନ୍ଦେହଜନକ ଅବସ୍ଥାରେ ଗଳିତ ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତ ଯୁବକ ଜଣକ ହେଲେ ବିରିଡ଼ି ଥାନା ଚାନ୍ଦପୁର ଗ୍ରାମର ଭରତ ଭୋଇଙ୍କ ପୁଅ ଦୀପକ କୁମାର ଭୋଇ, ବୟସ 37 ବର୍ଷ। ମୃତକ ଦୀପକ ପେଶାରେ ଜଣେ ଗାଡ଼ି ଚାଳକ ଭାବେ କାର୍ଯ୍ୟ କରୁଥିଲେ। କାଲି ରାତିରେ ସୁଭଦ୍ରା ଯୋଜନା ଜନସେବା କେନ୍ଦ୍ରକୁ ଆବେଦନ କରିବାକୁ ସେହି ଗ୍ରାମର ଦିଲୀପଙ୍କ ସହ ଯାଇଥିଲେ। ପରେ ଦୁହେଁ ମଦ୍ୟପାନ କରିଥିଲେ। ତେବେ ଦୀପକ ଆଉ ଘରକୁ ରାତିରେ ଫେରିନଥିବା ବେଳେ ବିଳମ୍ବିତ ରାତିରେ ଦୀପକଙ୍କ ଘରକୁ ଦିଲୀପ ଯାଇ ମୋ ଫୋନ୍ ଦୀପକ ଭାଙ୍ଗିଛି ବୋଲି କହି ଜିଦ୍ ଧରି ବସିଥିଲେ। ହେଲେ ଦୀପକଙ୍କ ପତ୍ନୀ କହିଥିଲେ ସେ ଘରକୁ ଆସିନାହାନ୍ତି, ତୁମ ସହ ଥିଲେ, କୁଆଡ଼େ ଗଲେ ପଚାରିବାରୁ ଦିଲୀପ ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଫେରିଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗାଁ ନିକଟରେ ଶାଖା କେନାଲରୁ ମୃତଦେହ ଭାସୁଥିବା ଦେଖି ବିରିଡ଼ି ପୋଲିସକୁ ଖବର ଦେଇଥିଲେ।
ସୁଭଦ୍ରା ଫର୍ମ ସବୁ ପୁରେଇଛି, ସେ ଆଉଛି। ଏ ପିଲା ଯେଉଁ ମାରିଛି, ସେ ତାର ଟିକେ ଘର ସେଠି ଠାକୁରଙ୍କ ଘର ପାଇଁ ଝାମେଲା ହେଇଛି। ଝାମେଲା ହେଇକିରି ସେ ଦିଲ୍ଲୀ ସହିତ, ଦିଲ୍ଲୀ ଥାନା ଦିଲ୍ଲୀ ଘରକୁ।
କାହା ସହିତ ଝାମେଲା ହେଇଛି? କୋଉ ଗାଁ ତାଙ୍କର?
ଏଇଠି ତାଙ୍କର ସେ।
ଏଇ ଗାଁ?
ହଁ, ଏଇ ଗାଁ ଆମ ଗାଁ। ଆମେ ତ ଆମେ ଶୁଣିଲୁ, ଆମ ସାନ ପୁଅ ଡାକିଲା, ଭାଇ ଆସୁନ। ନା, ତମେ ଯାଅ, ମୁଁ ଯାଉଛି। ସେ ପଳେଇ ଆଇଲା। ତ ତାପରେ ସେ ଟୋକା ରାତି 11ଟା 12ଟା ପରେ ଆସିକି, ତମ ପୁଅ ମୋ ମୋବାଇଲ ଭାଙ୍ଗି ଦେଇଛି, ଆଉ ହେଉଛି ମୋ ମୋବାଇଲ ଦେବ, ଧମକଉଛି, ତା ଫୋନ୍ କର। ଆଉ ଫୋନ୍ କଲାବେଳେ ରିଙ୍ଗ ରଙ୍ଗ ହେଉନାହିଁ ତାଙ୍କର, ସୁଇଚ୍ ଅଫ୍। ଆମେ ଖୋଜୁଛୁ, ଖୋଜି ଖୋଜି ଆଉ ପାଉନୁ। ଫେର ସକାଳେ ଆସି ଧମକେଇଲା, କହିଲା ତୁରନ୍ତ ତାକୁ ଦିଅ ମୋତେ, କୁଆଡ଼େ ଗଲା ସେ ଟୋକା? ସେଇଠି ନଙ୍ଗର ଯେଉଁ ଡେଡ଼୍ ବଡ଼ି ପଡ଼ିଛି, ସେଇଠି ସେ ରହୁଛି ଜଗିକିରି। ରାତିରେ ନିଜେ କ'ଣ କରିବ, ଜଗିଛନ୍ତି। ଆଉ ଯୋଗୁଁ ଆମ ପୁତୁରା ଜଣେ ଯାଇଥିଲା ସେଠି, କ'ଣ ଆଉ ଜଣେ କିଏ ଆମ ଗାଁରୁ ଯାଇଥିଲେ, ଦେଖିଲେ, ଦେଖିଲା ସେ ବାହାରିଲା। ଆଉ କ'ଣ, ଆମେ ସବୁଆଡ଼େ ଖୋଜୁଛୁ। ଆଉ ରାତିରେ ଆଜ୍ଞା ଆସି ଧମକେଇଛି ରାତି 12ଟାରେ ବୋଉକୁ ପେଲିକି, ବୋଉକୁ ପଚାରନ୍ତୁ, ବୋଉକୁ ନିଜେ ଆମେ ବି ଘର ନାଉ, ବୋଉକୁ ଧକ୍କା ମାରା କରି କବାଟ ବାଡ଼େଇକି ଯାଇଛି। ଗଲା କୁଆଡ଼େ? ସେଠାନେ ତାକୁ ମାରିଦେଇକି ଘରକୁ ଆଇଛି, ତାକୁ ଖୋଜୁଛି।
ଆପଣ ଏବେ ଥାନାରେ ଅଭିଯୋଗ କଲେଣି?
ଆଜ୍ଞା।
କୋଉ ଥାନାରେ
ଆମ ବିରିଡ଼ି ଥାନା।
କ'ଣ ପୋଲିସ କହିଛି?
ପୋଲିସ ଏଫଆଇଆର ଦେଇଛନ୍ତି, ଆସିବ ଯାଇଥିଲେ ଛୁଆ ଏଫଆଇଆର ଦେଇକି।
ଏଫଆଇଆର କାହା ନାଁ ଦେଇଛନ୍ତି?
ହଁ, ନାଁ ଦେଇଛନ୍ତି।
କାହା ନାଁ ଦେଇଛନ୍ତି?
କାହା ନାଁ ଦେଇଛନ୍ତି?
ନାଁ ଦେଇଛନ୍ତି, ସେ ବୋହୂ କହିବ, ଆମର ଯାଇଥିଲେ।
ନାହାନ୍ତି। ଆଉ ସିଏ ଭାଙ୍ଗିଛନ୍ତି କି ଆଉ କିଏ ଭାଙ୍ଗିଛି, ମୁଁ କେମିତି ଜାଣିବି? ନା, ମୁଁ କହିଲି ଆଉ କିଏ କିଏ ଥିଲେ? ନା, ଆମେ 2 ଜଣ ଥିଲୁ। ମୁଁ କହିଲି ତମେ 2 ଜଣ ଯଦି ଥିଲ, ମୁଁ ତମ କଥା କେମିତି ବିଶ୍ୱାସ କରିବି ସିଏ ଭାଙ୍ଗିଛନ୍ତି ବୋଲି? ଆଉ ସିଏ ତ ନାହାନ୍ତି, ସିଏ ଆସିଲେ ମୁଁ ତମକୁ ଡାକିବି, ତମେ ଆସିବ, ମୁଁ ତାଙ୍କୁ ପଚାରିବି। କହିଲେ ନା ନା, ସିଏ ଏଇଠି କେଉଁଠି ଅଛି, ମୁଁ ଜାଣିଛି, ସିଏ ଲୁଚିଛି। ମୋତେ ଏମିତି ଠେଲି ଦେଇ ପଶିଲେ। ପଶିଲେ, ନ ପାଇଲେ ଯେମିତି, ଏ ଘରେ ବୋଉ ବାପା ମୋ ଦିଅର ଶୋଇଥିଲେ। କହିଲେ ଆଉ ତମେ ଆଉ ଥରେ ଫୋନ୍ କର। ମୁଁ କହିଲି ଫୋନ୍ କରୁଛି ତ ସୁଇଚ୍ ଅଫ୍ ଅଛି, ସୁଇଚ୍ ଅଫ୍ ଅଛି, ଆଉ କେତେ ଥର ଫୋନ୍ କରିବି? ମୋତେ ଶାଶୁକୁ ଡାକିଲି, ଉଠିଲେ, ମୋ ଦିଅର ଉଠିଲେ। ମୁଁ ପୁଣି ତାଙ୍କଠୁ ଫୋନ୍ ନେଇକି ଫୋନ୍ କଲି, ସୁଇଚ୍ ଅଫ୍। ମୁଁ କହିଲି ଫୋନ୍ ତ ସୁଇଚ୍ ଅଫ୍, ସିଏ ଆସିନାହାନ୍ତି। ସେଇଠୁ ମୋ ଦିଅର କହିଲେ ସିଏ ତ ତୋ ସାଙ୍ଗରେ ସେଠି ମଦ ପିଉଥିଲା, ତୁ ତାକୁ ଡାକିକି ମଦ ଦେଲୁ, ଆଉ ମୁଁ ତ ତୁ ସେଠି 3 ଥର ପଡ଼ିକି ତୋ ମୋବାଇଲ ଭାଙ୍ଗିଛୁ, ମୁଁ ଦେଖିଛି। ମୁଁ ତ ଭାଇକି ଡାକିକି ଘରକୁ ଆସିଲି, ସିଏ କହିଲେ ତୁ ଚାଲ ମୁଁ ଯାଉଛି, ଆଉ ସିଏ ତ ଘରକୁ ଆସିନି, ଆଉ ତୁ ଜାଣିନୁ ସିଏ ତୁ ଆଉ ତୁ ତ ତା ପାଖରେ ଥିଲୁ, ପୁଣି ଘରେ କ'ଣ ଆସିକି ପଚାରୁଛୁ? ଯଦି ବି ସିଏ ତୋ ମୋବାଇଲ ଭାଙ୍ଗିଛନ୍ତି, ସିଏ ଘରକୁ ଆସନ୍ତୁ, ଆସିଲେ ଯାଇକି ସିଏ ତୁ ଆସିବୁ। ତାପରେ ଏମିତି କହିକି ନା ମୁଁ ଯିବିନି। ତା ମା କହୁଛି ନା ତମରି ପୁଅ ସିଏ ଭାଙ୍ଗିଛି ମୋବାଇଲ, ଆମ ବୋଉକୁ କହୁଛନ୍ତି। ସେଇଠୁ ଗଲା, ପୁଣି ସକାଳୁ 8:30 ବେଳେ ଆସିଲା। ଆସିକି କହୁଛି ଭାଉଜ ଭାଉଜ, ଭାଇ କୁଆଡ଼େ ଗଲେ? ମୁଁ କହିଲି ଭାଇ ତ ଆସିନାହାନ୍ତି କାଲିଠୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍, ସିଏ ଡକୁମେଣ୍ଟ ସବୁ ନେଇକି ଥିଲେ, ଡକୁମେଣ୍ଟ କ'ଣ ହେଲା କ'ଣ ହେଲା, ଆଉ ତମ ସାଙ୍ଗରେ ସିଏ ଥିଲେ, ଆଉ ତମେ ଜାଣିନ ସିଏ କୁଆଡ଼େ ଗଲେ? ନା ମୁଁ କେମିତି ଜାଣିବି, ଆଉ ମୁଁ କହିଲି, ତମେ ମଦ ଦେଇଥିଲ ଏଠି ପିଇବାକୁ? କହିଲା, ହଁ, ମୁଁ ସାଇ ସାରା ମଦ ଦେଇଛି, ତାକୁ ବି ଦେଇଛି, ମୁଁ ଖୁସିରେ ମଦ ଦେଇଛି। ଆଉ ମୁଁ କହିଲି, ତମ ସାଙ୍ଗେ ଯଦି ପିଇଥିଲେ ସିଏ କୁଆଡ଼େ ଗଲା ତମେ ଜାଣିଥିବ। ଆଉ ସାଇକେଲ ତ ସେଇଠି ଖାଲି ସାଇକେଲ ଥିଲା, ଆମ ଦିଲୁ ଆଣିକି ଘରେ ଥୋଇଛନ୍ତି। କହିଲେ, ସାଇକେଲ ତାହେଲେ ଯଦି ଏନ୍ତା ତାହେଲେ ସିଏ ବି ଥିବ, ଆଉ ତମେ ଖୋଜ। ମୋ ମୋବାଇଲ ଭାଙ୍ଗିଛି, ମୁଁ ଡ୍ୟୁଟି ଯାଇପାରୁନି, 5000 ଟଙ୍କା ଡିସପ୍ଲେ। କହିଲି, 5000 ହଉ 10,000 ହଉ, ଯେପର୍ଯ୍ୟନ୍ତ ସିଏ ତମ ସାଙ୍ଗରେ ଥିଲେ ମୁଁ ତମକୁ ଧରୁଛି, ମୋ ଡକୁମେଣ୍ଟ, ମୋବାଇଲ, ମୋ ସ୍ୱାମୀ ଯେପର୍ଯ୍ୟନ୍ତ ଆସିଛନ୍ତି ତମେ। କହିଲେ, ମୁଁ କେସ୍ କରିବି। ମୁଁ କହିଲି, ଯାଅ କେସ୍ କର, ମୁଁ ବି ତମ ନାଁରେ କେସ୍ କରିବି, ମୋ ସ୍ୱାମୀକି ମଦ ଦେଇକି କୁଆଡ଼େ କ'ଣ କରିଛ। କହିଲେ, ତମେ ଖୋଜ, ସିଏ ଲୁଚିଛି ମୋ ମୋବାଇଲ ଭାଙ୍ଗିକି। ମୁଁ କହିଲି, ସିଏ କଦାପି ଲୁଚିବେନି। ମୋ ପୁଅର ଗଣେଶ ପୂଜା ଶିଶୁ ମନ୍ଦିରରେ ସେ ଗାଡ଼ିରେ ତେଲ ପକେଇ ରାତିରେ କହିକି ଯାଇଛନ୍ତି, ସ୍କୁଲ ଡ୍ରେସ୍ ଆଣିଛନ୍ତି, ବାପ ପୁଅ ଯାଇଥାନ୍ତେ। ସିଏ କଦାପି ରୁହନ୍ତି ନାହିଁ ରାତିରେ, ସିଏ କୋଉଠି ବି ନଥିବେ। ଭୁଲ କରିଥିବେ ଯଦି ସିଏ ଘରକୁ ଆସିବେ, ମୋତେ କହିବେ। ନା, ତମେ ଯାଅ ଖୋଜ, ତମେ ଖୋଜୁଛ, ତମର ଖାଲି ମୋବାଇଲ ଚିନ୍ତା ପଡ଼େ। ମୁଁ କହିଲି, ତମର ତ ମୋବାଇଲ ଚିନ୍ତା, ମୋବାଇଲ କାହିଁ? ମୋ ଡିସପ୍ଲେ ଫାଟିଛି ଫାଟିଛି ଫାଟିଛି। ଦେଇକି କହୁଛି, ହଉ ଯାଅ ଖୋଜିବ, ମୁଁ ବି ଖୋଜୁଛି। ଏମିତି କହିକି ସେଇଠି ସେଇ ମାରିଛି, ମାରିକି ସବୁ। ଆଉ ସକାଳ ପୂରୁ କୁଆଡ଼େ ବି ଯାଉନାହିଁ, ସେଇ ପୋଲ ପାଖରେ ବସୁଛି, ଆସୁଛି ଏଠିକି ବସୁଛି, ପାଇଲ ବସୁଛି, ମଦ ପିଇ ଦେଇଛି ଜୋରେ। ମୁଁ ଯେମିତି 3:30 ବେଳେ ଗଲି, ମୁଁ କହିଲି, ଏଇ ହରେ ତମ ଭାଇ କୁଆଡ଼େ ଗଲେ? ତମରି ସାଙ୍ଗରେ ଥିଲେ, କୁଆଡ଼େ ଗଲେ? ନା, ମୁଁ କେମିତି ଜାଣିଲି? ତା 5 ମିନିଟ୍ ଯାଇନାହିଁ, ସେ ସେଇଠୁ ଭାସିଲେ, ସେ ସେଇଠୁ ସାଙ୍ଗେ ସାଙ୍ଗେ ଥିଲା, ସେଇ ତାକୁ ମାରିଛି। 12ଟା ରାତିରେ ଫୋନ ରିଙ୍ଗ ହଉଥିଲା, ସିଏ ମାରିକି ପକେଇକି ଆସିଲା। ଆସିକି ଦେଖିଲା ବେଳେ ସବୁ ଇଏ କରୁଛି, ସେଇ ମାରି ଦେଇକି ତା ମାଆକୁ ଧରିକି ଆଇଛି।
ଏଫଆଇଆର ଦେଇଛ ଥାନାରେ?
ଥାନାରେ ଏଫଆଇଆର ଦେଇଛି। ତାକୁ ଯଦି ଫାଶୀ ନ ହବ, ମୁଁ ମରିବି, ମୋ ଛୁଆକୁ ମାରିବି, ଆଉ ତାପରେ ଯାହା ହବ ଜାଣିବ।
ଘଟଣାସ୍ଥଳରେ ବିରିଡ଼ି ପୋଲିସ ଏବଂ ଜଗତସିଂହପୁର ଏସ୍ଡିପିଓ ପହଞ୍ଚି ମୃତଦେହ ଜବତ କରିବା ସହ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଦିଲୀପ ହତ୍ୟା କରି କେନାଲରେ ଫୋପାଡ଼ି ଦେଇଛି। ପୋଲିସ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପରେ ଦୀପକଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି ସୂଚନା ଦେଇଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।